ବିଶିଷ୍ଟ ଶିକ୍ଷାବିତ୍, ଶତାବ୍ଦୀ ପୁରୁଷ ପଣ୍ଡିତ ନଗେନ୍ଦ୍ରନାଥ ଦାସ ଏ ଅଞ୍ଚଳର ଜଣେ ବିରାଟ ପ୍ରତିଭା। କେବଳ ସିଏ ନୁହନ୍ତି, ତାଙ୍କ ପୁତ୍ରମାନେ ମଧ୍ୟ ଏ ଅଞ୍ଚଳରେ ବେଶ ଖ୍ୟାତ ଏବଂ ସେମାନଙ୍କର ଶିକ୍ଷା, ସେମାନଙ୍କର ଦୀକ୍ଷା, ସେମାନଙ୍କର ଯେଉଁ ବହୁଗୁଣ କୀର୍ତ୍ତିରେ ଆଜି ସେ ସୃଷ୍ଟି କରିଛନ୍ତି, ସେଇଥିପାଇଁ ସେ ଆଜି ମନେ ପଡ଼ନ୍ତି ସମସ୍ତଙ୍କର। ପଣ୍ଡିତ ନଗେନ୍ଦ୍ର ଦାସ ଯେତିକି ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ, ତାଙ୍କ ପିଲାମାନେ ମଧ୍ୟ ସେତିକି ଆଦୃତ ଏବଂ ତାଙ୍କର ଅବର୍ତ୍ତମାନରେ ଆଜି ଆମେ ତାଙ୍କ ସ୍ମୃତି ସଭା କରି ନିଜକୁ ଧନ୍ୟ ମନେ କରୁ।
ପଣ୍ଡିତ ମହାଶୟ ଜଣେ ଥିଲେ ମିତବାକ୍, ଅର୍ଥାତ୍ ସେ ମିତଭାଷୀ, ଆଡ଼ୁ ସାଡ଼ୁ ଗୁଡ଼ାଏ ଗପନ୍ତିନି, ମିତଭାଷୀ, ଯେତିକି ଦରକାର ମାପିଚୁପି ସେତିକି କଥା କହନ୍ତି। ଆଚରଣ ଏବଂ ଉଚ୍ଚାରଣରେ ସେ ଭାରି ସଂଯମୀ ଥିଲେ, ଆଦୌ ଆଡ଼ୁ ସାଡ଼ୁ କଥା କହନ୍ତି ନାହିଁ।
ଏ ବିଦ୍ୟାଳୟର ପ୍ରତିଷ୍ଠା କ୍ଷେତ୍ରରେ ତାଙ୍କର ଅବଦାନ।
ଏ ବିଦ୍ୟାଳୟର ପ୍ରତିଷ୍ଠା ସହିତ ତାଙ୍କର ଏଇ ଦୃଷ୍ଟିରୁ ଅବଦାନ ଥିଲା, କାରଣ ଯେତେବେଳେ ସେ ଏ ନିମ୍ନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ସେତେବେଳେ ଭଲ ଛାତ୍ର ଉତାରୁଥିଲେ, ଯିଏ ପରବର୍ତ୍ତୀ ସମୟରେ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ହାଇସ୍କୁଲରେ ଛାତ୍ର ଥିଲେ।
ନଗେନ୍ଦ୍ର କୁମାର ଦାସ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ନିମ୍ନ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ବର୍ତ୍ତମାନ ଏହା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟିଏ ସ୍କୁଲ ହେଇଛି। କିନ୍ତୁ ଯେତେବେଳେ ନିମ୍ନ ପ୍ରାଥମିକ ବିଦ୍ୟାଳୟ ଥିଲା, ସେ ସେଟା ପ୍ରଧାନ ଶିକ୍ଷକ ରୂପେ କାମ କରୁଥିଲେ। ଏଇଠି ବି ଅବସର ଗ୍ରହଣ କରିଛନ୍ତି। ସେ ଜଣେ ବିଶିଷ୍ଟ ପ୍ରଧାନ ଶିକ୍ଷକ, ଗୋଟେ ଉତ୍ତମ ପ୍ରଧାନ ଶିକ୍ଷକ ଆଉ ଜଣେ ଉତ୍ତମ ଶିକ୍ଷକ ଆଉ ଅଭିଭାବକ, ଛାତ୍ର ମହଲରେ ବେଶ ଆଦୃତ।
ନଗେନ୍ଦ୍ର ସାର୍ ଏକାଧାରରେ ଜଣେ ପଣ୍ଡିତ ଏବଂ ଜଣେ ଛାତ୍ରବତ୍ସଳ, ମିଷ୍ଟଭାଷୀ ଏବଂ ଶିକ୍ଷକର ସମସ୍ତ ଗୁଣରେ ଭରପୁର ଜଣେ ମାନବବାଦୀ ଶିକ୍ଷକ ଥିଲେ। ତାଙ୍କ ପାଖରେ ସମସ୍ତ ଗୁଣ ଭରପୁର ଥିଲେ। ତାଙ୍କ ଭଳି ଶିକ୍ଷକ ଦେଖିବାକୁ ବିରଳ। ତେଣୁ ଆଜିର ଏଇ ଯେ ସ୍ମୃତି ସଭାରେ ତାଙ୍କର ଯେଉଁମାନେ ପୂର୍ବତନ ଛାତ୍ର ଏବଂ ଶୁଭେଚ୍ଛୁ ଏବଂ ଏଇ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ ଏକତ୍ରିତ ହେଇ ଶତମୁଖ ହେଇଯାଇଛନ୍ତି।